ମହାକାଶରୁ ଆସୁଛି ରହସ୍ୟମୟ ରେଡିଓ ସିଗନାଲ୍। ଗତବର୍ଷ ବୈଜ୍ଞାନିକମାନେ ଏଭଳି କିଛି ଅଦ୍ଭୁତ ସିଗ୍ନାଲକୁ ଧରିଥିଲେ, ଯାହାକି ପ୍ରତି 2 ଘଣ୍ଟାରେ ଆସୁଥିଲା। ତେବେ ଏହି ରେଡିଓ ସିଗନାଲ୍ କ'ଣ, ଯାହାକୁ ନେଇ ବୈଜ୍ଞାନିକ ଓ ସାଧାରଣ ଲୋକଙ୍କ ବଢ଼ିଥାଏ ଜିଜ୍ଞାସା। ଏବେ ଏହାର ରହସ୍ୟ ଜଣାପଡ଼ିଛି। ଏହି ସିଗନାଲ୍ ଏକ ଅଦ୍ଭୁତ ବାଇନାରୀ ସିଷ୍ଟମରୁ ଆସୁଥିଲା, ଯେଉଁଥିରେ ଏକ ମୃତ ତାରା ଓ ଏହାର ସାଥୀ ଏକ ଛୋଟ ଲାଲ ତାରା ରହିଥିଲା। ବୈଜ୍ଞାନିକଙ୍କ କହିବାନୁସାରେ ଏହି ସିଗନାଲ ପ୍ରଥମେ ଏକ ଦଶକ ପୂର୍ବେ ଆସିଥିଲା। ଏହା ଆମ ଆକାଶଗଙ୍ଗାର ବିଗ୍ ଡିପ୍ର ନକ୍ଷତ୍ରରୁ ଆସୁଥିଲା। ଏହି ରେଡିଓ ସିଗ୍ନାଲର ସନ୍ଧାନ ମହାକାଶ ବିଜ୍ଞାନୀ ଆଇରିସ୍ ଡି ରୁଇଟର କରିଥିଲେ, ଯିଏକି ଅଷ୍ଟ୍ରେଲିଆର ସିଡନୀ ୟୁନିଭର୍ସିଟିର ରିସର୍ଚ୍ଚର। ସେ 2024ରେ ଲୋ ଫ୍ରିକ୍ୱେନ୍ସି ଏରୋ ବା ଲୋଫାର ଟେଲିସ୍କୋପରୁ ମିଳୁଥିବା ପୁରୁଣା ଡାଟା ଖୋଜି ଏହି ସିଗ୍ନାଲକୁ ଖୋଜି ବାହାର କରିଥିଲେ। ଲୋଫାର ଦୁନିଆର ସବୁଠାରୁ ବଡ଼ ରେଡିଓ ଟେଲିସ୍କୋପ, ଯାହାକି ବହୁତ କମ୍ ଫ୍ରିକ୍ୱେନ୍ସି ରେଡିଓ ସିଗ୍ନାଲ ଧରିପାରିଥାଏ। ଏହି ସିଗ୍ନାଲ 2015ରେ ପ୍ରଥମେ ଆସିଥିଲା। ଏହାପରେ ବୈଜ୍ଞାନିକମାନେ ତାର ସ୍ରୋତରୁ ଆହୁରି 6 ଥର ସିଗ୍ନାଲ ରେକର୍ଡ କରିଥିଲେ। ଏହି ରେଡିଓ ତରଙ୍ଗ କିଛି ସେକେଣ୍ଡରୁ ନେଇ କିଛି ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ତାର ବିଶେଷତ୍ୱ ଏହା ଥିଲା ଯେ ପ୍ରତି 2 ଘଣ୍ଟାରେ ନିୟମିତ ରୂପରେ ଦୋହରାଉଥିଲା। ମହାକାଶ ବିଜ୍ଞାନୀମାନେ ଏହି ସିଗ୍ନାଲର ସ୍ରୋତ ବିଷୟରେ ବିସ୍ତୃତ ଅଧ୍ୟୟନ କରିଥିଲେ। ତାପରେ ଜଣାପଡ଼ିଥିଲା ILTJ1101 ନାମକ ଏକ ବାଇନାରୀ ସିଷ୍ଟମରୁ ଏହା ଆସୁଛି, ଯାହାକି ପୃଥିବୀଠାରୁ 1600 ଆଲୋକ ବର୍ଷ ଦୂରରେ ପରିକ୍ରମା କରୁଛି। ଏହି ଦୁଇ ତାରା ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର ରହିଛି, ଯାହାକି ରେଡିଓ ସିଗ୍ନାଲ ସୃଷ୍ଟି କରୁଛି। ମୃତ ତାରା ନିଜର ସାଥୀ ତାରା ପାଖ ଦେଇ ଯାଇଥାଏ, ତେଣୁ ତାର ଶକ୍ତିଶାଳୀ ଚୁମ୍ବକୀୟ ଶକ୍ତି ଲାଲ ତାରା ଉପରେ ପ୍ରଭାବ ପକାଇଥାଏ, ଯାହା ଫଳରେ ସୃଷ୍ଟି ହୋଇଥିଲା ରେଡିଓ ସିଗ୍ନାଲ। Bureau report, Pramay.com।